ନମସ୍କାର ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଗଲା ନୂଆ ଲିଷ୍ଟ। କେବେ ସୁଦ୍ଧା ଆପଣଙ୍କୁ ମିଳିବ 1,20,000 ଟଙ୍କା? ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ଦୟାକରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ନିକଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ବଡ଼ ଖୁସି ଖବର ଆସିସାରିଛି। ଆବାସ ଯୋଜନାର ନୂଆ ଲିଷ୍ଟ ଜାନୁଆରୀ 16 ତାରିଖ ଦିନ ପ୍ରତି ପଞ୍ଚାୟତରେ ଲାଗି ସାରିଛି। ତେବେ ଆପଣମାନେ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ପାଇଁ ଅପେକ୍ଷା କରିଥିଲେ, ତେବେ ଆପଣ ଖୁସି ହୋଇଯାଆନ୍ତୁ। ଏବେ ଆପଣଙ୍କ ପଞ୍ଚାୟତରେ ନୂଆ ଲିଷ୍ଟ ଜାରି କରାଯାଇଛି। ଆପଣ ସେଠାକୁ ଯାଇ ଚେକ୍ କରିପାରିବେ ଏବଂ ଯଦି ଆପଣ ଜଣେ ଯୋଗ୍ୟ ବ୍ୟକ୍ତି ଏବଂ ଆପଣଙ୍କ ନାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ନା ନାହିଁ, ତେବେ ଆପଣ ଆଉ ଥରେ ଆବେଦନ କରିପାରିବେ। ତେବେ ଯଦି ଆପଣ ଜଣେ ଅଯୋଗ୍ୟ ବ୍ୟକ୍ତି ଏବଂ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଛି, ତାହେଲେ ସେମାନେ ଫର୍ମ ଫିଲ୍ଅପ୍ କରିକି ସରକାରଙ୍କ ପାଖରେ ସରେଣ୍ଡର କରିନିଅନ୍ତୁ। କିନ୍ତୁ ଯଦି ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ ଏବଂ ଆପଣଙ୍କ ନାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟରେ ନାଁ ଆସିନାହିଁ, ତେବେ ଆପଣଙ୍କୁ ପୁଣି ଥରେ ଆବେଦନ କରିବାକୁ ପଡ଼ିବ। ତେବେ ପ୍ରତି ବ୍ଲକ ପଏଣ୍ଟରେ ମଧ୍ୟ ଏଥିପାଇଁ ବ୍ୟବସ୍ଥା ରହିବ। ପ୍ରତି ପଞ୍ଚାୟତରେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ରହିବେ। ଆପତ୍ତି ଅଭିଯୋଗ ପତ୍ର ସ୍ୱତନ୍ତ୍ର ଗ୍ରାମ ସଭା କରାଯିବ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାର ପାଇଁ କେନ୍ଦ୍ର ସରକାର 9.59 ଲକ୍ଷ ଘର ମଞ୍ଜୁରୀ କରିଛନ୍ତି। ଏଥିରୁ 1,42,000 ଘର ଫନି ବାତ୍ୟା ପୀଡ଼ିତଙ୍କ ପାଇଁ। ତେବେ ଆବାସ ଯୋଜନା ପାଇଁ 1,20,000 ଟଙ୍କା ସରକାର ଦେଉଛନ୍ତି। ଏହାଛଡ଼ା 4 ମାସରେ ଗୃହ ନିର୍ମାଣ କରୁଥିବା ହିତାଧିକାରୀଙ୍କୁ ଦିଆଯିବ 20,000 ବୋନସ୍। ନମସ୍କାର।